ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଅର୍ଥାତ୍ ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 second semester core 4 unit 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କୃଷ୍ଣ ପ୍ରସାଦ ବସୁଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। କୃଷ୍ଣ ପ୍ରସାଦ ବସୁଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଆଖଡ଼ା ଘରେ ବୈଠକ। ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଓଡ଼ିଆ କେବେ, ବିଚାର ଆଲୋଚନା, 1966, ଗାନ୍ଧିଜୀ ଓ ଭାଷା ସମସ୍ୟା ଗ୍ରନ୍ଥଗୁଡ଼ିକ ପ୍ରବନ୍ଧ ଶୈଳୀରେ ରଚିତ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଇତ୍ୟାଦି। ବାମାଚରଣ ମିତ୍ରଙ୍କର ପ୍ରବନ୍ଧର ନାମ ଲେଖ। ବାମାଚରଣ ମିତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ଜୀବନ ସାହିତ୍ୟ ଓ କଳା। ମାୟାଧର ମାନସିଂଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ମାୟାଧର ମାନସିଂଙ୍କର ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନପଥ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରଭୃତି ଅନ୍ୟତମ। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ଗାଁ ମଜଲିସ୍, ଗଣପ୍ରବନ୍ଧ ଇତ୍ୟାଦି। ହୃଷିକେଶ ରାୟଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ହୃଷିକେଶ ରାୟଙ୍କର ମନସ୍ତାତ୍ତ୍ୱିକ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଲା ଯୌନ ନିର୍ବାଚନ ଓ ପ୍ରତିଦ୍ୱନ୍ଦ୍ୱିତା, ମହାତ୍ମା ଗାନ୍ଧୀଙ୍କ ବିବାହିତ ଜୀବନ ଏବଂ ବିବାହ ପରେ ଛୋଟ ଶିଶୁ କାନ୍ଦେ କାହିଁକି ଇତ୍ୟାଦି ପ୍ରବନ୍ଧ ରଚନା କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ଓଡ଼ିଆର ନିଦ, କାଗଜ ଡଙ୍ଗା, ମହିଷାସୁର ବଧ, ମଦ୍ୟ ଓ ବନ୍ୟା, ମାଟିର ଦାର୍ଶନିକ ଇତ୍ୟାଦି। ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା ବେକାର ସମସ୍ୟା, ସାମ୍ୟବାଦର ବିଚାରଧାରା ଇତ୍ୟାଦି ଉଲ୍ଲେଖନୀୟ ପ୍ରବନ୍ଧ। ଡକ୍ଟର ଘନଶ୍ୟାମ ସାମଲଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଘନଶ୍ୟାମ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ହେଲା କ୍ୟାଲେଣ୍ଡର, ସମାଜ ଜାତିର ବିଚିତ୍ରତା, ମଙ୍ଗଳ, ଡିସେମ୍ବର 25, ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ପ୍ରାଚୀନ ଗ୍ରୀସ୍ ଧାରଣା। ନିତ୍ୟାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ନିତ୍ୟାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ପତ୍ର ଓ ପ୍ରତିମା, ପ୍ରାବନ୍ଧିକ ଶ୍ରୀ ମହାପାତ୍ର ମାନବିକ ଆଦର୍ଶରେ ବିଶ୍ୱାସୀ, ପତ୍ର ପତ୍ରିମାର ଶୈଳୀ ସ୍ୱତନ୍ତ୍ର। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ବିଜ୍ଞାନର ଦିଗ, ଜୀବାଣୁ ବୋମା, ହାଇଡ୍ରୋଜେନ୍ ବୋମା ଇତ୍ୟାଦି। ବୈଜ୍ଞାନିକ ପ୍ରବନ୍ଧ ରଚନା କରି ସେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି। କିଏ ନା ଗୋକୁଳାନନ୍ଦ ମହାପାତ୍ର। ବସନ୍ତ କୁମାର ବେଉରାଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ବସନ୍ତ କୁମାର ବେଉରାଙ୍କର ପ୍ରବନ୍ଧ ଗୁଡ଼ିକର ନାମ ହେଲା କଙ୍କାଳର ଭାଷା, ଜୀବଜଗତରେ ଶ୍ରେଣୀ ବିଭାଗ, ଭାରତର ସବୁଠାରୁ ପୁରୁଣା ମଣିଷ ଓ ମନୁଷ୍ୟର ଜନ୍ମକଥା। ଡକ୍ଟର ବିଦ୍ୟାଧର ପାଢ଼ୀଙ୍କ ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଡକ୍ଟର ବିଦ୍ୟାଧର ପାଢ଼ୀଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ବ୍ୟକ୍ତି ମାନବ ସମାଜର ଉତ୍ପତ୍ତି, ବିଜ୍ଞାନର ବିଚାର ଓ ଜନସୁଖ, ଭୋଗ ଓ ରୋଗ। ଡକ୍ଟର ରାଧାନାଥ ରଥଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଡକ୍ଟର ରାଧାନାଥ ରଥଙ୍କର ପ୍ରବନ୍ଧଗୁଡ଼ିକ ହେଲା ବୁଦ୍ଧି, ଅସୁସ୍ଥ ମନ ପ୍ରଭୃତି ପ୍ରସିଦ୍ଧ ରଚନା। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧଗୁଡ଼ିକର ନାମ କ'ଣ? ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧଗୁଡ଼ିକ ହେଲା ଜାପାନ ଓ ଶାନ୍ତିଚୁକ୍ତି, ସୋଭିଏତ ରାଜ୍ୟର ବଜାର ଦର, କ୍ରେମଲିନରେ ପ୍ରତିଧ୍ୱନି, ବିଶ୍ୱ ସରକାର ସଂଗଠନ ପଏଣ୍ଟ ଫୋର ଯୋଜନା ଇତ୍ୟାଦି। ଭୁବନେଶ୍ୱର ବେହେରାଙ୍କ ଓଡ଼ିଆ ପ୍ରବନ୍ଧଗୁଡ଼ିକର ନାମ ଲେଖ। ଭୁବନେଶ୍ୱର ବେହେରାଙ୍କର ଓଡ଼ିଆ ପ୍ରବନ୍ଧର ନାମ ହେଲା ଶୁଣ ପରୀକ୍ଷ 1972 ଓ ସହାବସ୍ଥାନ 1979ରେ ପ୍ରକାଶ ପାଇଥିଲା ଏବଂ ସପ୍ତର୍ଷି 1972 ମସିହାରେ ପ୍ରକାଶ ପାଇଥିଲା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧର ନାମ ଲେଖ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧଗୁଡ଼ିକର ନାମ ହେଲା ସମାଜ ପରିବର୍ତ୍ତନ ଓ ବିକାଶ 1968, କେତେକ ଦିଗନ୍ତ 1981, ତରଙ୍ଗ ଓ ତଡ଼ିତ 1975, ମାନିସାଦ 1976, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ 1987, ଜାତିରେ ମୁଁ ଯବନ 1979ରେ ପ୍ରକାଶିତ ହୋଇଥିଲା। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧର ନାମ ଲେଖ। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧର ନାମ ହେଲା ମନ ଅରଣ୍ୟ, ଦୃଷ୍ଟି ଦର୍ଶନ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, ଉତ୍ତର ଅରଣ୍ୟ, ଅଶ୍ରୁତ ସ୍ୱର, କ୍ରୀତଦାସର ସ୍ୱପ୍ନ, ରଥ ସପ୍ତକ ପ୍ରଭୃତି। ଧନେଶ୍ୱର ମହାନ୍ତିଙ୍କର ନାଟକଗୁଡ଼ିକର ନାମ ଲେଖ। ଧନେଶ୍ୱର ମହାନ୍ତିଙ୍କର ନାଟକ ହେଲା ଉଠ ପାଚେରୀ, ଆଦିବାସୀ। ସମାଜର କୁସଂସ୍କାର ଓ ପାରମ୍ପରିକ ଅନ୍ଧବିଶ୍ୱାସକୁ ଛିନ୍ନ କରି ଏକ ନୂତନ ସମାଜ ଗଠନର ଇଙ୍ଗିତ ତାଙ୍କ ଉଠ ପାଚେରୀ ନାଟକର ମୂଳ ଅବଦାନ ଅଟେ। ପ୍ରାବନ୍ଧିକ ସାତକଡ଼ି ହୋତାଙ୍କର ପ୍ରବନ୍ଧଗୁଡ଼ିକର ନାମ ଲେଖ। ପ୍ରାବନ୍ଧିକ ସାତକଡ଼ି ହୋତାଙ୍କର ପ୍ରବନ୍ଧଗୁଡ଼ିକ ହେଲା ସାମାଜିକ ବିଚାର ଓ ସମାଜ ଓ ଶାସନତନ୍ତ୍ର ପ୍ରବନ୍ଧ ସଂକଳନ। ଆଧୁନିକ ସମାଲୋଚନାର ବିଶିଷ୍ଟ ପ୍ରବର୍ତ୍ତକ କିଏ? ଆଧୁନିକ ସମାଲୋଚନାର ବିଶିଷ୍ଟ ପ୍ରବର୍ତ୍ତକ ହେଉଛନ୍ତି ହ୍ୟୁମ୍। ସମାଲୋଚନା କାହାକୁ କହନ୍ତି? ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କହନ୍ତି। ସମାଲୋଚକ ଶ୍ରୀ ଶରତ ଚନ୍ଦ୍ର ଦାସ ସମାଲୋଚନା ବିଷୟରେ କ'ଣ କହନ୍ତି? ବଙ୍ଗଳା ସାହିତ୍ୟର ବିଶିଷ୍ଟ ସମାଲୋଚକ ଶ୍ରୀ ଶରତ ଚନ୍ଦ୍ର ଦାସଙ୍କ ଭାଷାରେ ସାହିତ୍ୟର ଉତ୍କର୍ଷ ଓ ଅପକର୍ଷ ବିଚାର ସ୍ଫଟିକ ସମ୍ୟକ ଆଲୋଚନାରୁ ସମାଲୋଚନା ନାମରେ ଅଭିହିତ କରାଯାଇଥାଏ। ବେଣୀମାଧବ ପାଢ଼ୀଙ୍କର ସମାଲୋଚନାମୂଳକ ଗ୍ରନ୍ଥ ଦୁଇଟିର ନାମ ଲେଖ। ଧୀ ଓ ଧିଷଣା ଏବଂ ଭଞ୍ଜୀୟ କାବ୍ୟ ଭାବନା ଇତ୍ୟାଦି ବେଣୀମାଧବ ପାଢ଼ୀଙ୍କର ସମାଲୋଚନାମୂଳ ଗ୍ରନ୍ଥ। ଚିତ୍ତରଞ୍ଜନ ଦାସଙ୍କର ସମାଲୋଚନାତ୍ମକ ଗ୍ରନ୍ଥଗୁଡ଼ିକର ନାମ ଲେଖ। ଶିଳା ଓ ଶାଳଗ୍ରାମ, ଜୀବନ ବିଦ୍ୟାଳୟ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଶାର ମହିମା ଧର୍ମ ଇତ୍ୟାଦି ଚିତ୍ତରଞ୍ଜନ ଦାସଙ୍କର ସମାଲୋଚନାତ୍ମକ ଗ୍ରନ୍ଥ। ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଲା ସାହିତ୍ୟ କଥା। ପଠାଣି ପଟ୍ଟନାୟକଙ୍କର ସମାଲୋଚନାମୂଳକ ପୁସ୍ତକର ନାମ ଲେଖ। ପଠାଣି ପଟ୍ଟନାୟକଙ୍କର ସମାଲୋଚନାମୂଳକ ପୁସ୍ତକର ନାମ ହେଲା ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ଓ ବିଚାର, ସାହିତ୍ୟ ପରିକ୍ରମା ଇତ୍ୟାଦି। ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଲା ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ, ଆଧୁନିକତା ଓ ଆଧୁନିକ ସାହିତ୍ୟ ପ୍ରଭୃତି। କାହାର ନା ନରେନ୍ଦ୍ରନାଥ ମିଶ୍ରଙ୍କର। ଦୀନବନ୍ଧୁ ରଥଙ୍କର ସମାଲୋଚନା ମୂଳ ଗ୍ରନ୍ଥର ନାମ ଲେଖ। ଦୀନବନ୍ଧୁ ରଥଙ୍କର ସମାଲୋଚନାମୂଳକ ଗଦ୍ୟ ରଚନା କରି କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସାରଳା ମହାଭାରତରେ ସାମାଜିକ ଜୀବନ ଶୀର୍ଷକ ଏକ ସନ୍ଦର୍ଭ ପ୍ରସ୍ତୁତ କରି ସେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଛନ୍ତି।
ଦେବୀପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନା ଗ୍ରନ୍ଥର ନାମ ଲେଖ। ଦେବୀପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଲା କବିଲିପି ଓ ସାହିତ୍ୟ ଦୀକ୍ଷା। ସମାଲୋଚନା କେଉଁ ଶବ୍ଦରୁ ଆସିଅଛି? ସମାଲୋଚନା ଶବ୍ଦଟି ଇଂରାଜୀ କ୍ରିଟିସିଜିମ୍, ଗ୍ରୀକ୍ କ୍ରିଟିକସ୍ ଶବ୍ଦରୁ ସମାଲୋଚନା ଶବ୍ଦ ଆସିଅଛି। ଏହାର ଅର୍ଥ ହେଉଛି ସିଦ୍ଧାନ୍ତ, ବିଚାର ବା ରାୟ, ଇଂରାଜୀରେ ଜଜମେଣ୍ଟ। ତ ଏହା ଥିଲା ଆଜିର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ପରବର୍ତ୍ତୀ ସମୟରେ ମୁଁ ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ନେଇ ଆସିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।